ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ଚାଞ୍ଚଲ୍ୟ, ସରକାରୀ କ୍ୱାର୍ଟରରୁ ଦୁଇ ବୃଦ୍ଧ ଦମ୍ପତିଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଲକ୍ଷାଧିକ ଟଙ୍କାର ବୃକ୍ଷଚାରା ନ ଲାଗି ଜଙ୍ଗଲରେ ଫିଙ୍ଗା ଯାଇଥିବା ଅଭିଯୋଗ। ଦିନ ଦ୍ୱିପହରରେ ଗଛ କାଟୁଛନ୍ତି ଲୁଟେରା, ସବୁ ଜାଣି ପ୍ରଶାସନ ଚୁପ୍। ଯୁବକଙ୍କ ଉଦ୍ୟମରେ ଗାଁରେ ଜଳିଲା ବିଜୁଳି ବତି, ବିଭିନ୍ନ ମହଲରୁ ମିଳିଲା ଶୁଭେଚ୍ଛା। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ବଢୁଛି ସମସ୍ୟା, ସମାଧାନ ପାଇଁ ରାଜରାସ୍ତାରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀରରେ ଚାଞ୍ଚଲ୍ୟକର ଘଟଣା, ସରକାରୀ କ୍ୱାର୍ଟରରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଦୀର୍ଘଦିନ ଧରି ଉକ୍ତ ଘରେ ରହି ଆସୁଥିଲେ ବୃଦ୍ଧ ଦମ୍ପତି। ମୃତ୍ୟୁ ନେଇ କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁର କାରଣ ଖୋଜୁଛି ପୋଲିସ।
ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗର ପଡ଼ାରୁ ଦୁଇ ବୃଦ୍ଧ ଦମ୍ପତିଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦୁଇ ଜଣ ହେଉଛନ୍ତି ବୃନ୍ଦାବନ ସାହୁ, ପତ୍ନୀ ନିରାଜ ସାହୁ। ସଦର ବ୍ଲକ କୁଡ଼ାସିଂଘା ଗ୍ରାମର ସାହୁ ଦମ୍ପତି 3 ବର୍ଷ ହେଲା ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗରରେ ଜଣେ ମହିଳାଙ୍କ ନିକଟରେ ଆଶ୍ରୟ ନେଇ ରହୁଥିଲେ। ଆଶ୍ରୟ ନେଉଥିବା ଝୁପୁଡ଼ି ଘର ଭାଙ୍ଗିଯିବାରୁ ଏକ ସରକାରୀ କ୍ୱାର୍ଟରରେ ରହୁଥିଲେ। କିଛିଦିନ ହେଲା ବୃଦ୍ଧା ଜଣକ ରୋଗରେ ପଡ଼ି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ହଠାତ୍ ବୃଦ୍ଧଙ୍କ ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ବୃଦ୍ଧା ମହିଳାଙ୍କ ବେକରେ ଏକ ପ୍ଲାଷ୍ଟିକ ରସି ଲାଗି ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଖବର ପ୍ରଚାର ହେବା ପରେ ଟାଉନ ପୋଲିସ ତଦନ୍ତ ଜାରି ରଖିଛି। 2018ରେ ଦମ୍ପତିଙ୍କ ଅସହାୟତା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଭତ୍ତା ଏବଂ ରାସନ କାର୍ଡ ମିଳିଥିଲା। ମାତ୍ର ତାଙ୍କ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି।
ବୁଢ଼ୀ କାନ୍ଥି ତରାଥି ଜାଙ୍କି ହେଇକରି ଅଛନ୍, ବୁଢ଼ା ସିଆଡ଼କେ ମୁଡ଼ କରିଛନ୍।
ହୁଁ। ଆଗକେ କାଣା କରବ ଇହାଦେ?
ଏହାଦେ କାଣା କର୍ମା ତାମାନେ ବୁଝବା ତହିଁ କଥା।
ଏତ୍କେ ସବକେ ଡାକଲି ଆର୍ ଇଏ ବୁଆ କାଁ ହେଲା କାଁ ହେଲା ବୋଇଲି। ଆମର୍ ନନୀ ଗୁଟେ ଅଛି, ସେ ବାଟକୁ ଯାତ୍ରେ ଫାଡ଼ବୁ ବୋଇଲି, ଏଟା ଫାଡ଼ି କରି ଇଆଡ଼କୁ କବାଟ କଲୁ। ଏ ବୁଢ଼ୀ ଏନ୍ତା ହେଇଯାଇଛି।
କାହାକେ କିଛି ଡାଉଟ୍ କରୁଛ କିଛି ଏନ୍ତା?
ନାଇଁ, କାହାକେ ଡାଉଟ୍ ନାଇଁ ଲାଗ୍ବାର୍ ଆଜ୍ଞା। କାଣା ଅଛି ଏଟା ସମ୍ପତ୍ତି କିଏ ଡାଉଟ୍ କର୍ବା? ସବୁ ତ ଦେଇ ଦେଇ ସାରିଲାନ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବୃକ୍ଷରୋପଣ ପାଇଁ ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ବ୍ୟୟ ବରାଦ ପରେ ଚାରା ଉତ୍ପାଦନ କରାଯାଉଛି। ଅଞ୍ଚଳକୁ ଚାରା ରୋପଣ ନିମନ୍ତେ ମଧ୍ୟ ଯାଉଛି। ମାତ୍ର ବୃକ୍ଷରୋପଣ ହେବାର ନାଁ ଧରୁନାହିଁ। ନୂଆପଡା ଜିଲ୍ଲା ସଦର ବ୍ଲକ କେନ୍ଦୁବାହାର ପଞ୍ଚାୟତ ଗିଧାନୀବାଣୀ, ବ୍ରାହ୍ମଣୀ, ଖପ୍ରାପଡ଼ା ଗାଁରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି।
ଚାଲିଛି ବୃକ୍ଷରୋପଣ, ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋ କିନ୍ତୁ କିଛି ଅଲଗା କହୁଛି। ସରକାରୀ ପାଣ୍ଠିରୁ ବ୍ୟୟବରାଦ ପରେ ଚାରା ଉତ୍ପାଦନ କରାଯାଉଛି, ଅଞ୍ଚଳକୁ ଚାରା ମଧ୍ୟ ନିଆଯାଉଛି, ମାତ୍ର ବୃକ୍ଷରୋପଣ ହେବାର ନାଁ ଧରୁନାହିଁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ କେନ୍ଦୁବାହାଲ ପଞ୍ଚାୟତ ଗିଧିନୀପାଣି ବ୍ରାହ୍ମଣୀ ଖପ୍ରାପଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। 3000ରୁ ଉର୍ଦ୍ଧ୍ୱ ଚାରାକୁ ଜଙ୍ଗଲ ଭିତରେ ନଷ୍ଟ କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ତରଫରୁ କେନ୍ଦୁବାହାଲ ପଞ୍ଚାୟତ ସାରବାହାଲି ନିକଟରେ ଏକ ନର୍ସରୀ କରି ଛତିଶଗଡ଼ ସୀମାନ୍ତରେ ବୃକ୍ଷରୋପଣ ପାଇଁ ଯୋଜନା ହୋଇଥିଲା। ଏହି ନର୍ସରୀରୁ ଅଞ୍ଚଳରେ ବୃକ୍ଷରୋପଣ ପାଇଁ ଚାଷୀଙ୍କୁ ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରହିଥିଲା। ହେଲେ ବନ ବିଭାଗ କର୍ମଚାରୀ ଚାରା ବଣ୍ଟନ ବଦଳରେ ଜଙ୍ଗଲ ଭିତରେ ନେଇ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ପରେ ପରେ ଏହି ଚାରାକୁ ନଷ୍ଟ କରି ଫିଙ୍ଗି ମଧ୍ୟ ଦିଆଯାଉଛି। ବନ ବିଭାଗ କର୍ମଚାରୀ ପ୍ରମାଣ ନଷ୍ଟ କରିବା ପାଇଁ ପଲିଥିନ୍ରୁ ଗଛକୁ କାଢ଼ି ମାଟି, ପଲିଥିନ୍ ଓ ଗଛକୁ ଅଲଗା କରି ନିଛାଟିଆ ସ୍ଥାନରେ ଗଛ ମୂଳରେ ଫିଙ୍ଗି ଦେଇଛନ୍ତି। ଏଭଳି ତିନୋଟି ସ୍ଥାନରେ 3000ରୁ ଅଧିକ ଚାରା ଫିଙ୍ଗି ନଷ୍ଟ କରିଛନ୍ତି ବୋଲି ଗେଧ୍ରେପାଣି ଗାଁର ହେମସାଗର ରାଉତ ଓ ବ୍ରାହ୍ମଣୀ ଗାଁର ରୂପେନ୍ଦ୍ର ସିଂ ମାଝୀ ଅଭିଯୋଗ କରିଛନ୍ତି। ବନ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ଯୋଜନାର ଉଚ୍ଚସ୍ତରୀୟ ତଦନ୍ତ କରି ଅସାଧୁ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଗରିବ ସେନା ସଭାପତି ରବି ମଙ୍ଗରାଜ ଦାବି କରିଛନ୍ତି। ଏନେଇ ବନ ବିଭାଗ ଏସିଏଫ୍ ଜୟରାମ ଶବରଙ୍କୁ ପଚାରିବାରୁ ପ୍ରତ୍ୟେକ ଗାଁର ବନ ସୁରକ୍ଷା ସମିତିକୁ 2000 ବୃକ୍ଷରୋପଣ ପାଇଁ ଚାରା ଦେଇଥିଲେ। ସେମାନେ ଚାରା ରୋପଣ କରୁଛନ୍ତି, ଚାରାକୁ ନଷ୍ଟ କରି ଫିଙ୍ଗି ଦେବା କଥା ନୁହଁ। ଫରେଷ୍ଟରକୁ କହି ଏହାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଚାରାକୁ ଚାଷୀମାନଙ୍କୁ ବାଣ୍ଟି ନାହାନ୍ତି କି କିଛି ନି, ଆରୁ ସେ ଜଙ୍ଗଲରେ ନେଇକିରି ଟ୍ରାକ୍ଟରରେ ଲୋଡ଼ କରିକିରି ଜଙ୍ଗଲରେ ନେଇକିରି ଫିକି ଦେଇଛନ୍। ଆରୁ ଆମେ ଦେଖିଲାକେ ସେ ଜରି ସାଙ୍ଗେ ଥିଲା, ଆରୁ ସେକେଣ୍ଡ ତାର କି ଚାରାକେ ଜରି ଫାଡ଼ି ଫାଡ଼ିକିରି ଫିକି ଦେଇଛନ୍ ଜଙ୍ଗଲ ଭିତରକେ। ଯେ ହେନ୍ତା ଜଙ୍ଗଲ ବିଭାଗ ବାଲେ କାମ କରିଛନ୍, ସେମାନଙ୍କୁ ଇ ଦୁର୍ନୀତି ଲାଗି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମର୍ ସରକାରକେ ଅନୁରୋଧ କରୁଛୁଁ।
ପ୍ରତ୍ୟେକ ଭିଏସ୍ଏସ୍ ମାନଙ୍କୁ।
ଆଟଲିଷ୍ଟ 400 ଚାରା ସେମାନଙ୍କର ଜଙ୍ଗଲ ଭିତରେ କିମ୍ବା ବାହାରେ ଲଗାଇବା ପାଇଁ ସେମାନଙ୍କୁ ଆମେ ଦେଇଛୁ। ଆର୍ ଯେଟାକି ଆମର VSS member ମାଧ୍ୟମରେ ସେଟା ଆମେ ଦେଇଛୁ। ଆଉ କେତେ ଜଙ୍ଗଲରେ ସେମାନେ ନିଜେ ଏକା ଲଗାଇବେ, ଏତାର ପାଇଁ କୌଣସି ପ୍ରକାର ପଇସା ସେମାନଙ୍କୁ ଦିଆହେଇନି। ସେଟା ନେଇକରି ସେମାନେ ତାଙ୍କର ସୁବିଧାରେ ସେମାନେ ରଖିଥାଇ ପାରନ୍ତି।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, hotel Adyashakti. Veg, non veg ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ hotel Adyashakti, Chorda bypass, Jajpur road. ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345।
Brake ପରେ ପୁଣି ଥରେ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆକ୍ସନ ମୋଡରେ ବନ ବିଭାଗ। ବନ ବିଭାଗ ପଞ୍ଝାରେ ଏକାଧିକ ଚୋରା କାଠ ବ୍ୟବସାୟୀ। ପେଟ୍ରୋଲିଂ କରୁଥିବା ସମୟରେ ଶାଗୁଆନ କାଠ ବୋଝେଇ ଗାଡ଼ିକୁ ଜବତ କଲା ଗଞ୍ଜାମ ବୁଗୁଡ଼ା ବନ ବିଭାଗ। ସେହିପରି ବୁଗୁଡ଼ା ବନାଞ୍ଚଳର ମାଣିତରା ରେଞ୍ଜରେ ଧୋଡ଼ାପଲ୍ଲୀ ନିକଟରେ 2 ଜଣ ଚୋରା ବ୍ୟବସାୟୀଙ୍କୁ କାବୁ କରି କୋର୍ଟ ଚାଲାଣ କଲା ବନ ବିଭାଗ।
ଆକ୍ସନ ମୋଡ୍ରେ ବନ ବିଭାଗ। ବନ ବିଭାଗ ପଞ୍ଝାରେ ଚୋରା କାଠ ବ୍ୟବସାୟୀ। ପେଟ୍ରୋଲିଂ ବେଳେ ଶାଗୁଆନ କାଠ ବୋଝେଇ ଗାଡ଼ିକୁ ଜବତ କଲା ଗଞ୍ଜାମ ବୁଗୁଡ଼ା ବନ ବିଭାଗ। ସୂଚନା ମୁତାବକ, ବୁଗୁଡ଼ା ବନ ବିଭାଗ ରେଞ୍ଜର ଫକୀରଚରଣ ବେହେରାଙ୍କ ସହ ଟିମ୍ ବନ୍ୟାଞ୍ଚଳ ଏରିଆରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ବାଲିପଦର ବିଟ୍ ଅଧୀନସ୍ଥ ମହୁଲିପଲ୍ଲୀ ଓ ଅରଖପୁର ରାସ୍ତାରେ ଶାଗୁଆନ ପଟ୍ଟା ବୋଝେଇ ହୋଇ ଆସୁଥିବା ଏକ ଟାଟା ଏସିକୁ ଜବତ କରାଯାଇଛି। ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହିପରି ବୁଗୁଡ଼ା ବନାଞ୍ଚଳରେ ମାଣିତରା ରେଞ୍ଜରେ ଧୋଡ଼ାପଲ୍ଲୀ ନିକଟରେ ଦୁଇ ଜଣ ଯୁବକ ମାଧବୀ ଚେର ଏକ ମୋଟର ସାଇକେଲ ସାହାଯ୍ୟରେ ଚାଲାଣ କରୁଥିବା ବେଳେ କାର୍ଯ୍ୟରତ ବନ ବିଭାଗ ଅଧିକାରୀ କାବୁ କରିଛନ୍ତି। ସେହିପରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ବନ ସୁରକ୍ଷା ସମିତିର ସହଯୋଗରେ ଆମର ଇଏ ମାଧବୀ ଚେର ସେଥିରେ ପାଖାପାଖି 80 କେଜି ଖଣ୍ଡେ ଗତ ରାତିରେ ଯାଉଥିଲେ, 4:30 ଟାଇମ୍ ହେବ ସେତେବେଳେ ଗୋଟେ ଗ୍ଲାମର ବାଇକ୍ ସହିତ ଦୁଇ ଜଣ ଏକ୍ୟୁଜଡକୁ ଆମର ଆରେଷ୍ଟ କରାହେଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇଟା ଆମ ଭିଏସ୍ଏସ୍ର ସମସ୍ତ ସୁରକ୍ଷା କମିଟି ସହିତ ନିଷ୍ପତ୍ତି କରାଗଲା।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମାନବିକତା ଦେଖାଇଲେ ଯୁବକ। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର 19 ନମ୍ବର ୱାର୍ଡ ବାଲିପର ସାହି ଲୋକେ ଦୀର୍ଘ 15 ବର୍ଷ ଧରି ଅନ୍ଧାରରେ ବସବାସ କରିଆସୁଥିଲେ। ଖବର ପାଇବା ପରେ କିଛି ସମାଜସେବୀ ଯୁବକ ପହଞ୍ଚି ବିଜୁଳି ଆଲୁଅର ବ୍ୟବସ୍ଥା କରିଛନ୍ତି। ସେପଟେ ସରକାର ପ୍ରତି ଗାଁକୁ ଆଲୋକୀକରଣ କରିଥିବାର ବ୍ୟବସ୍ଥା କରିଥିଲେ ମଧ୍ୟ ଏବେ ବି ଅନ୍ଧାର ମଧ୍ୟରେ ଅନେକ ଗାଁ ରହିଛି। ବହୁଦିନର ସମସ୍ୟାକୁ ନିଜ ହାତରୁ କିଛି ଅର୍ଥ ଏବଂ ଲୋକମାନଙ୍କ ସାହାଯ୍ୟରୁ ଅର୍ଥ ଆଦାୟ କରି ଗାଁରେ ପ୍ରତି ବିଦ୍ୟୁତ ଖୁଣ୍ଟରେ ଲାଇଟ୍ ଲଗାଇ ଖୁସି ବାଣ୍ଟିଲେ ସମାଜସେବୀ। ଯୁବକଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମେନ୍ ହେଉଛି ଅନ୍ଧାର ରାତି ସକାଶେ ଅସୁବିଧାରେ ଲଗେଇବା କଥା। ଛୋଟ ପିଲା ଯାଉଛନ୍ତି, ଟ୍ୟୁସନ୍ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଆସିବା ପାଇଁ ହଇରାଣ ହୁଅନ୍ତି, ଲୋକ ଯାତାୟାତ ବି ହଇରାଣ ହୁଅନ୍ତି। ତେଣୁ ବାଧ୍ୟ ହେଇକି ଲଗେଇବା କଥା। ତେଣୁ ଆମେ ଚଳିପାରୁନୁ, ଅନ୍ଧାର ଚଳିପାରୁନୁ, ତେଣୁ ଆଲୁଅ ଲଗେଇଲେ ଚଳିବ ବୋଲି ଲଗାଉଛୁ ଆମେ।
ଗ୍ରାମର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତର କସିପଦା ଓ ମିର୍ଗିମୁଣ୍ଡି ଗ୍ରାମର ବହୁ ଜନସାଧାରଣ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଆସିଛନ୍ତି। ଗ୍ରାମରେ ମୌଳିକ ସୁବିଧା ପହଞ୍ଚି ନଥିବାରୁ ରାସ୍ତାକୁ ଆସିଥିବା କହିଛନ୍ତି ଗ୍ରାମବାସୀ। ସମସ୍ୟା ମଧ୍ୟରେ ମୁଖ୍ୟତଃ ଜଳ ସମସ୍ୟା ରହିଛି। ଗ୍ରାମରେ 2ଟି ନଳକୂପ ଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଭଙ୍ଗା ନଳକୂପ ଓ ଅପରିଷ୍କାର ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମକୁ ବାରମ୍ବାର କାମ ଆସୁଥିଲେ ବି ଗ୍ରାମର କିଛି ଲୋକଙ୍କ ମତାନ୍ତର ପାଇଁ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରୁନାହିଁ।
ଇଏ ରାସ୍ତାକୁ ଜିଲ୍ଲା ପରିଷଦ ମଧ୍ୟ ପଇସା ଦେଇଛନ୍ତି, ମୁଁ ବି ପଇସା ଦେଇଛନ୍ତି। ରାସ୍ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ପ୍ରଥମ ପ୍ରୋବ୍ଲେମ୍ ହେଉଛି ପାଣି ନିଷ୍କାସନ। ପାଣି ନିଷ୍କାସନ ପାଇଁ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ସମସ୍ତଙ୍କର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ଗାଁ ଭାଇମାନେ ଯଦି ସହଯୋଗ କରିବେ, ଯଦି ରାସ୍ତା କାଟିଦେବେ, ମୁଁ ମାର୍ଚ୍ଚ ମାସ ପଇସା ଦେଇକି ମଧ୍ୟ ତାଙ୍କ ପାଣିର ସମାଧାନ କରିଦେବି।
ଟ୍ୟୁବୱେଲ୍ ମୂଳର ସମସ୍ୟା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଗଲେ ଯେ ତୁରନ୍ତ କାମ କରିଦିଅ, ଆମେ ପଇସା ଦେଇଦେବୁ।
କେବେ ସୁଦ୍ଧା ଆରମ୍ଭ ହେବ କାମ ଆପଣ ଭାବୁଛନ୍ତି?
ଏଇ 2-4 ଦିନ ଭିତରେ କାମ ଆରମ୍ଭ ହେବ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।